ଦୀର୍ଘଦିନ ଧରି ଆକାଉଣ୍ଟରୁ ବେନାମୀ ଲକ୍ଷ ଲକ୍ଷ ଟଙ୍କାକୁ ଉଠାଇ ଆତ୍ମସାତ। ଏ ଘଟଣାକୁ ନେଇ ପଶ୍ଚିମବଙ୍ଗ ପୋଲିସ କଟକ ଜିଲ୍ଲା ସାଲେପୁର ପୋଲିସ ସହାୟତାରେ ସାଲେପୁର ଅଞ୍ଚଳର ଜଣେ ଯୁବକଙ୍କୁ ପଶ୍ଚିମବଙ୍ଗ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସାଲେପୁର ବ୍ଲକ ମହଣ ପଞ୍ଚାୟତର ବଳଭଦ୍ରପୁର ଗାଁର ସତ୍ୟାନନ୍ଦ ପାତ୍ରଙ୍କ ପୁତ୍ର ଦେବପ୍ରସାଦ ପାତ୍ର ସାଲେପୁରର ଆନ୍ଧ୍ରା ବ୍ୟାଙ୍କରେ ଥିବା ଆକାଉଣ୍ଟରୁ ନିୟମିତ ବ୍ୟବଧାନରେ ବେନାମୀ ଟଙ୍କା ଆସୁଥିଲେ ମଧ୍ୟ ଦେବପ୍ରସାଦ ଏହି ବେନାମୀ ଟଙ୍କା ବ୍ୟାଙ୍କ କର୍ତ୍ତୃପକ୍ଷକୁ ନ ଜଣାଇ ଉକ୍ତ ଟଙ୍କାକୁ ବ୍ୟାଙ୍କରୁ ଉଠାଇ ନେଇଯାଉଥିଲେ। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଏହି ଅର୍ଥ ବାବଦରେ ଦେବପ୍ରସାଦଙ୍କୁ ପଚରାଉଚରା କରିଥିଲେ ମଧ୍ୟ ସନ୍ତୋଷଜନକ ଉତ୍ତର ମିଳିନଥିଲା। ହଠାତ୍ ଗତକାଲି ରାତିରେ ପଶ୍ଚିମବଙ୍ଗ ପୋଲିସ ସାଲେପୁର ପୋଲିସ ସହାୟତାରେ ଦେବପ୍ରସାଦକୁ ଗିରଫ କରି ପଶ୍ଚିମବଙ୍ଗ ନେଇଥିବା ଜଣାପଡ଼ିଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।